ଗ୍ରାମାଞ୍ଚଳର ବିକାଶ କ୍ଷେତ୍ରରେ ପ୍ରାଥମିକ ଶିକ୍ଷାର ଆବଶ୍ୟକତା ଅପରିହାର୍ଯ୍ୟ ଥିବାବେଳେ କିଛି ଚଞ୍ଚକତା ଓ କିଛି ଆଳ ଦେଖାଇ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଦେବା ଭଳି ସରକାରଙ୍କ କଠୋର ନିଷ୍ପତ୍ତି ସରକାରଙ୍କ ଆଭିମୁଖ୍ୟକୁ ନେଇ ଏବେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ସେହି ନିଷ୍ପତ୍ତିକୁ ଆଧାର କରି ଏବେ ଜୟପାଟଣା ବ୍ଲକ ପରିଧି ମଧ୍ୟରେ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଗାଁର ଶିଶୁମାନଙ୍କ ଶିକ୍ଷାର ବିକାଶକୁ ପ୍ରାଥମିକତା ଦେଇ ଗଢ଼ି ଉଠିଥିବା ବିଦ୍ୟାଳୟମାନଙ୍କୁ ପୁଣି ଥରେ ନିରାଶା ମଧ୍ୟକୁ ଟାଣି ଆଣିବା ଘଟଣା କେତେ ଯୁକ୍ତିଯୁକ୍ତ, ତାହା ଏବେ ଅନୁଧ୍ୟାନ ସାପେକ୍ଷ ବୋଲି ମତବ୍ୟକ୍ତ ହେଉଛି। ସର୍ବଶିକ୍ଷା ଅଭିଯାନରେ ସରକାର ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଅନେକ ଗ୍ରାମାଞ୍ଚଳରେ ବିଦ୍ୟାଳୟ ଖୋଲିବା ଆରମ୍ଭ କଲେ। ଶିକ୍ଷାର ହାର ବଢ଼ିବାରେ ଲାଗିଲା। କିନ୍ତୁ କିଛି ବର୍ଷ ପରେ 20ରୁ କମ୍ ପ୍ରବେଶିକା ହୋଇଥିବା ବିଦ୍ୟାଳୟମାନଙ୍କୁ ପର୍ଯ୍ୟାୟକ୍ରମେ ବନ୍ଦ କରିଦିଆଗଲା। ଏଭଳି ଜୟପାଟଣା ବ୍ଲକର ଅନେକ ଦୁର୍ଗମ ଅଞ୍ଚଳ ସହିତ 22ଟି ବିଦ୍ୟାଳୟ ବନ୍ଦ ହୋଇଗଲା। ଫଳସ୍ୱରୂପ ତତ୍ସଂଲଗ୍ନ ଆଦିବାସୀ ଛାତ୍ରଛାତ୍ରୀ ବିଶେଷ ପ୍ରଭାବିତ ହେଲେ। ଏହି ବିଷୟକୁ ଆଧାର କରି ଆମେ ଜୟପାଟଣା ବ୍ଲକ ଅନ୍ତର୍ଗତ ଭଇଁରିପାଲି ପଞ୍ଚାୟତର କୋଡ଼କିପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ପହଞ୍ଚିଥିଲୁ। 2009 ମସିହାରେ ଆରମ୍ଭ ହୋଇଥିବା ଏହି ସ୍କୁଲ ସରକାରଙ୍କ ନୀତି ଆଗରେ ବଳି ପଡ଼ି ବନ୍ଦ ଘୋଷିତ ହୋଇଗଲା। ବିଦ୍ୟାଳୟ ପରିସରରେ ତିନି ଜଣ ଯୁବକ ସୌମ୍ୟରଞ୍ଜନ ଶବର, ରୁଦ୍ର ଶବର, ଫୁଲଚନ୍ଦନ ଶବର ବିଦ୍ୟାଳୟ ବାରଣ୍ଡାରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କୁ ପଚାରିବାରୁ ଏହି ବିଦ୍ୟାଳୟରେ ପଞ୍ଚମ ପର୍ଯ୍ୟନ୍ତ ଅଧ୍ୟୟନ କରି ଏବେ ଧର୍ମଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ କରୁଥିବା ପ୍ରକାଶ କରିଥିଲେ। ସେମାନଙ୍କୁ ବିଦ୍ୟାଳୟ ବନ୍ଦ ହେବା ସମ୍ପର୍କରେ ପଚାରିବାରୁ ଦୁଃଖ ପ୍ରକାଶ କରିଥିଲେ। ପରେ ବିଦ୍ୟାଳୟ ପାଇଁ ଜମିଦାନ କରିଥିବା ଅର୍ଜୁନ ମାଝୀଙ୍କୁ ଭେଟିବାରୁ ସେ ଦୁଃଖର ସହିତ ପ୍ରକାଶ କରିଥିଲେ ଯେ ଆମ ପରିବାର ଏକ ମହତ୍ ଉଦ୍ଦେଶ୍ୟ ନେଇ ଜମିଦାନ କରିଥିଲୁ, ପୁଣି ଆଶା ରଖିଛୁ ପୁନର୍ବାର ଏହି ବିଦ୍ୟାଳୟ ଆରମ୍ଭ ହୋଇ ଆମରି ଆଶା ପୂରଣ ହେବ। ଏବେ 90 ପରିବାର ବିଶିଷ୍ଟ କୋଡ଼କିପଡ଼ା ପ୍ରାୟ 1.5 କିଲୋମିଟର ରାସ୍ତା ଅତିକ୍ରମ କରି ମୋହନଗୁଡ଼ା ପାଠ ପଢ଼ିବା ପାଇଁ ଯାଉଥିବା ସୂଚନା ମିଳିବା ପରେ ଆମେ ପ୍ରଧାନ ଶିକ୍ଷକଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ କୋଡ଼କିପଡ଼ାରୁ ବାଟିକାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 15 ଜଣ ଛାତ୍ର ଓ 11 ଜଣ ଛାତ୍ରୀ ଅଧ୍ୟୟନ କରୁଥିବାର ତଥ୍ୟ ପ୍ରକାଶ କରିଥିଲେ। ଏବେ ସରକାରଙ୍କ ପ୍ରତିବନ୍ଧକ ସୀମାରୁ ଅତିକ୍ରମ କରିସାରିଥିବା ବେଳେ ବିଦ୍ୟାଳୟକୁ ପୁନର୍ବାର ଖୋଲିବା ପାଇଁ ଯୁଧିଷ୍ଠିର ଶବର, ସେନ ଶବର, ନିରାକାର ଶବର ପ୍ରମୁଖ ଦାବି କରି ରାଜ୍ୟ ମୁଖିଆ ଆଦିବାସୀ। ସେହିପରି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଆଦିବାସୀ ଅଞ୍ଚଳର ଶିକ୍ଷା ପ୍ରତି ନିଶ୍ଚୟ ଧ୍ୟାନ ଦେବେ ବୋଲି ଆଶା ବାନ୍ଧିଛନ୍ତି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।